ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟକୁ। ଆଉ ଏ ଦୃଶ୍ୟରେ ଥୁଆ ହୋଇଥିବା ଗାଡ଼ିଟି ବୁଲେଟ ନା ଆମ୍ବୁଲାନ୍ସ, ଆପଣ ବି ଦ୍ୱନ୍ଦ୍ୱରେ ପଡ଼ିଗଲେ ନା? ଆମେ ବି ପ୍ରଥମେ ଏଭଳି ଭାବରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲୁ। ଆଉ ପୁରା ଘଟଣା ଜାଣିବା ପରେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଦ୍ରୁତ ଗତିରେ ରାସ୍ତାରେ ମାଡ଼ି ଚାଲିଥିଲା ଆମ୍ବୁଲାନ୍ସ। ହେଲେ ଆମ୍ବୁଲାନ୍ସକୁ ଦେଖିଲେ 108 ଆମ୍ବୁଲାନ୍ସ ଭଳି ତ ଲାଗୁନି। ଇଏ କୋଉ ଆମ୍ବୁଲାନ୍ସ? ଏ ଆମ୍ବୁଲାନ୍ସଟି ହୁଏତ 108 ଆମ୍ବୁଲାନ୍ସ ଭଳି ଲାଗୁନଥାଇପାରେ, ମାତ୍ର 108 ଆମ୍ବୁଲାନ୍ସ ଠାରୁ ଇଏ କୋଉଥିରେ ବି କମ୍ ନୁହେଁ। ହଁ ଆଜ୍ଞା, ଏ ଆମ୍ବୁଲାନ୍ସଟି ହେଉଛି ବୁଲେଟ ଆମ୍ବୁଲାନ୍ସ। ରୋଗୀ ସେବା ପାଇଁ ନିଜ ବୁଲେଟ ଗାଡ଼ିକୁ ଆମ୍ବୁଲାନ୍ସରେ ରୂପାନ୍ତରିତ କରିଛନ୍ତି ଏ ବ୍ୟକ୍ତି ଜଣକ। ବ୍ୟକ୍ତିଙ୍କର ଏଭଳି ପ୍ରୟାସ ଦେଖି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ଗାଁରେ ନିଜ ବୁଲେଟକୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସମାଜସେବୀ ପ୍ରଦୀପ୍ତ ବିଶ୍ୱାଳ। ପିଲାବେଳର ସେ ଲୋମଟାଙ୍କୁରା କାହାଣୀ ଏବେ ବି ମନେ ପଡ଼ିଲେ ତାଙ୍କ ଆଖିରୁ ଲୁହ ଜକେଇ ଆସେ। ଏକ ଦୁର୍ଘଟଣାରେ କିଭଳି ସଠିକ୍ ସମୟରେ ହସ୍ପିଟାଲ ପହଞ୍ଚି ନପାରି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, ସେ ଘଟଣା ତାଙ୍କୁ ବାରମ୍ବାର ଆନ୍ଦୋଳିତ କରୁଥିଲା। ଆଉ ସେଇଠୁ ସେ ମନସ୍ଥ କରିଥିଲେ ଯେ ସେ ଆଗାମୀ ଦିନରେ ରୋଗୀ ସେବା କରିବେ ଏବଂ ଆଜିର ଏ ବାଇକ୍ ଆମ୍ବୁଲାନ୍ସର ପରିକଳ୍ପନା ଯାହାର ଏବେ ଉଦାହରଣ ବୋଲି କହିଛନ୍ତି ପ୍ରଦୀପ୍ତ।
ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା ଆମର ବାଘମାରି ଏଠି ରାସ୍ତା କଡ଼ରେ, ମେନ୍ ରୋଡ଼। ଏଇଟା ତ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ। ଏଠି ତ ବହୁତ ରେଗୁଲାର ଆକ୍ସିଡେଣ୍ଟ ହେଉଛି, ଆମେ ପିଲାବେଳୁ ଦେଖି ଆସୁଛୁ। କିନ୍ତୁ ଗୋଟେ ହଠାତ୍ ଗୋଟେ ବସ୍ ଓଲଟି ପଡ଼ିଲା, ଗୋଟେ ଲୋକ ଚାପି ହେଇଗଲା। ତାକୁ ଆମେ ବହୁତ ଚେଷ୍ଟା କରି ବାହାର କଲୁ, କିନ୍ତୁ ଆମ୍ବୁଲାନ୍ସ ସେତେବେଳେ ଏତେ ସୁବିଧା ନଥିଲା। ଅଟୋବାଲା, କାର୍ବାଲାଙ୍କୁ କହିଲେ, ସେ କହିଲେ ନାଇଁ, ଲୋକଟା ମରିଯିବ, ଆମେ ନେବୁ ନାହିଁ। କିନ୍ତୁ ଆମେ ସେ ଲୋକଟାକୁ ତା ମୁହଁରୁ ପଙ୍କ ଫଙ୍କ ସବୁ ଧୁଆଧୁଇ କରି କଲୁ, ଲୋକଟା ସାଙ୍ଗେ ସାଙ୍ଗେ ମରିଗଲା। ସେତେବେଳେ ମୋର ତ ବୟସ କମ୍ ଥିଲା, ଇନକମ୍ ସୋର୍ସ ସେମିତି କିଛି ନଥିଲା। କିନ୍ତୁ ରୟାଲ୍ ଏନଫିଲ୍ଡ ମୁଁ ଚଲାଏ ସେତେବେଳେ, ପିଲାବେଳୁ ମୁଁ ଚଲେଇଛି। ଗୋଟେ ବାଁପଟ ବ୍ରେକ୍ ବାଲା ଥିଲା। କିନ୍ତୁ ସେଥିପାଇଁ ଭାବିଲି ଯେ ଆଉ ଟିକେ ମୋର ଇନକମ୍ ସୋର୍ସ ଟିକେ ବଢ଼ିଲେ ମୁଁ ଆମ୍ବୁଲାନ୍ସ ନିଶ୍ଚୟ କରିବି ଆଉ ଲୋକଙ୍କୁ ସେବା କରିବି। ଏଇଟା ମୋର ମନସ୍ଥ ବହୁତ ଦିନର।
ନିଜ ଝିଅ ଶୁଭଶ୍ରୀ ନାମରେ ଏକ ଟ୍ରଷ୍ଟ କରି କିଭଳି ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତି ତୁରନ୍ତ ହସ୍ପିଟାଲରେ ପହଞ୍ଚି ପାରିବେ ଓ ସୁସ୍ଥ ହୋଇପାରିବେ, ସେ ନେଇ ନିଜ ବୁଲେଟ ବାଇକ୍କୁ ଆମ୍ବୁଲାନ୍ସର ରୂପ ଦେଇଛନ୍ତି। ଏହି ବାଇକ୍ ଆମ୍ବୁଲାନ୍ସଟିକୁ ଗଢ଼ିବାକୁ ତାଙ୍କୁ 3 ମାସ ସମୟ ଲାଗିଥିବା ବେଳେ ପ୍ରଦୀପ ଏହାକୁ ହାଇଦ୍ରାବାଦରୁ ମଗାଇଥିଲେ। ଏହା ସହିତ ନିଜ ଅର୍ଥରେ ପ୍ରସ୍ତୁତ କରି ଲୋକଙ୍କୁ ଏହା 24 ଘଣ୍ଟା ବିନା ମୂଲ୍ୟରେ ସେବା ଯୋଗାଇ ଦେବେ ବୋଲି କହିଛନ୍ତି। ଜଣେ ସମାଜସେବୀ ଭାବରେ ପ୍ରଦୀପ୍ତ ଦୀର୍ଘ ଦିନ ଧରି ସମାଜର ବିଭିନ୍ନ ବ୍ୟତିକ୍ରମର ବିରୋଧରେ ସ୍ୱର ଉତ୍ତୋଳନ କରିଆସିଛନ୍ତି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଡାକ୍ତରଖାନାର ଉନ୍ନତି ପାଇଁ ତଥା ଏକ ଆମ୍ବୁଲାନ୍ସ ପାଇଁ ଦୀର୍ଘ ଦିନ ଧରି ଗୁହାରି କରି ବିଫଳ ହେବା ପରେ ନିଜ ମୋଟର ସାଇକେଲକୁ ଦେଇଛନ୍ତି ଆମ୍ବୁଲାନ୍ସର ରୂପ। ବାଘମାରୀ ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ସମୟରେ ଆଗାମୀ ଦିନରେ ନିଜସ୍ୱ ପ୍ରଚେଷ୍ଟାରେ ଆଉ ଦୁଇଟି ଆମ୍ବୁଲାନ୍ସ କରି ରାଜପଥଠାରୁ ଦୂରେଇ ରହିଥିବା ପଞ୍ଚାୟତ ସେବାରେ ସମର୍ପିତ କରିବାକୁ ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି। ପ୍ରଦୀପ୍ତଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ସ୍ୱାଗତ କରିବା ସହ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି।
ପଇସା ଦିଅନ୍ତୁ ନ ଦିଅନ୍ତୁ, ସିଏ ଯିଏ ବି ଆମ୍ବୁଲାନ୍ସଟା ଆମର ଭାଇ କରିଛନ୍ତି, ସେ କହୁଛନ୍ତି ମାଗଣାରେ ବି ସେ ସମାଜ ସେବା ଯୋଗାଇ ଦେବେ। କିନ୍ତୁ ଏଇଟା ହେଉଛି ଜନମଙ୍ଗଳ କାର୍ଯ୍ୟକ୍ରମ। କିନ୍ତୁ ଆକୁ ଯଦି ସହଯୋଗ ଯଦି କିଛି ସରକାର ବି କିଛି ପଦକ୍ଷେପ କରନ୍ତେ, ଆକୁ ସହଯୋଗ କରିବା ପାଇଁ ଆହୁରି ଚାରି ଛଅଟା ଆମ୍ବୁଲାନ୍ସ ହେଲେ ଆମ ଲୋକମାନଙ୍କର ସହଯୋଗ ସୁବିଧା ହୁଅନ୍ତା। ଏତିକି ନିବେଦନ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।